ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆସିକି ପାର୍ଲରରେ ପହଞ୍ଚିଗଲୁଣୁ। ଆଜି ଗୋଟେ ଏନଗେଜମେଣ୍ଟ ମେକଅପ୍ ଅଛି, ସେଥିପାଇଁ ଟାଇମ୍ ଆସିକି 9ଟା ହେଇଗଲା। ଆମେ ଆସିକି ପାର୍ଲରରେ ପହଞ୍ଚି ଯାଇଛୁ। ରୀତା ସେପଟେ ପ୍ରଡ଼କ୍ଟ ସବୁ ଖୋଲାଖୋଲି କରୁଛନ୍ତି ଆଉ ଏପଟେ ମେକଅପ୍ ଷ୍ଟାର୍ଟ ହେଇଯିବ। କ୍ଲାଇଣ୍ଟ ଆସିକି ପହଞ୍ଚିବେ। କେମିତି କ'ଣ କାମ ହେବ, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। କ'ଣ କେମିତି କାମ ଲାଗିବ, ଆପଣମାନେ କମେଣ୍ଟ କରିକି ଜଣେଇବେ।
ପୂଜା ମୋର ସରିଗଲାଣି, ଦେଖିପାରୁଥିବେ। ବଢ଼ିଆ ସେ ମୁଁ ସଜେଇକିନା ଆଜି ପୂଜା କରିଦେଇଛି। ଆଜି ମୋର ଗୋଟେ ଏନଗେଜମେଣ୍ଟ ମେକଅପ୍ ଅଛି, ତ ଦେଖିବା ଆଜି କ'ଣ କେମିତି ହେଉଛି। ବହୁତ ହଇରାଣ ଆଜି ଆମେ ହେଇଯାଇଛୁ। ଫାଇନାଲ୍ ବି କମ୍ପ୍ଲିଟ୍ ହେଇଗଲା ଏନଗେଜମେଣ୍ଟ ମେକଅପ୍ ଲୁକ୍। ତ ଭିଡ଼ିଓ ବନେଇ ପାରିଲୁନି, ଯେହେତୁ ବହୁତ ବ୍ୟସ୍ତ ରହିଲୁ। ଆଉ ଏବେ ୟାଙ୍କର ଫେରୱେଲ୍ ଅଛି କ୍ଲାଏଣ୍ଟଙ୍କର, ତ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କର ଟେମ୍ପରାରୀ ଷ୍ଟ୍ରେଟନିଂ ଚାଲିଛି। ଆଉ ଦିନ ସାରା କ'ଣ କେମିତି ସବୁ କରିବୁ, ଆପଣମାନଙ୍କ ସହିତ ସେୟାର କରୁଛୁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଗକୁ ଆଗକୁ କ'ଣ ହେଉଛି, କ'ଣ ନାହିଁ ଦେଖିବେ।
ଟାଇମ୍ ଆସିକି 12ଟା ହେଲା। ମେକଅପ୍ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଆମେ ଭିଡ଼ିଓ ବନେଇ ପାରିଲୁନୁ, ଯେହେତୁ ପୁରା ମାନେ ଆଜି ଜଲ୍ଦି ଜଲ୍ଦିରେ ସବୁ କାମ ହେଲା। ବିଫୋର୍ ବନେଇଥିଲୁ, କିନ୍ତୁ ଆଫ୍ଟର ବନେଇ ପାରିଲୁନୁ, ଯେହେତୁ ଲାଇନ୍ ବି ମଝିରେ ଟିକେ ପଳେଇଲା, ବହୁତ ଜୋରସେ ଗରମ ହେଲା ଆଉ ତାଙ୍କର ବି ଟିକେ ଆସିବା ଟିକେ ଲେଟ୍ କରିଦେଲେ। ତରତରରେ ସବୁ କାମ ହେଲା, ଭିଡ଼ିଓ ବନେଇ ପାରିଲୁନୁ, ସେଥିପାଇଁ ଟିକେ ମନ ଦୁଃଖ ହେଲା। ଆଉ ତାପରେ କ୍ଲାଏଣ୍ଟ ବି ଜଣେ ଆସିକି ପହଞ୍ଚିଗଲେ ଟେମ୍ପରାରୀ ଷ୍ଟ୍ରେଟନିଂ ପାଇଁ, ତାଙ୍କର ବି କାମ ସରିଲା। ତାପରେ ଲାଇନ୍ ପଳେଇଲା, ତାପରେ ଆମର ଫ୍ୟୁଜ୍ ବି ପଳେଇଲା। ପୁରା ଆଜି ହଇରାଣ। ଟାଇମ୍ ଆସିକି 12ଟା।
ଷ୍ଟାର୍ଟିଂ ଏଣ୍ଡ କ'ଣ ହବ?
ଏଣ୍ଡ କ'ଣ ହବା ଦେଖେଇବୁ ଆପଣମାନଙ୍କୁ। ଟାଇମ୍ ଆସିକି 12ଟା, 12:30 ହେଇଗଲାଣି। କାମ ସବୁ ସରିଗଲାଣି। ଆଉ ଖିଆପିଆ ଦେଖିବା, ବହୁତ ଜୋରସେ ଭୋକ ହେଲାଣି। ଖିଆପିଆ କରିବୁ, କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବୁ। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ।
କାଲି ଜଣଙ୍କର ଏନଗେଜମେଣ୍ଟ ଅଛି, ତ ସିଏ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କର ମେହେନ୍ଦି ଏବେ ଚାଲିଛି। ଆଉ କ'ଣ କେମିତି ରୀତା ମେହେନ୍ଦି କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଷ୍ଟାର୍ଟିଂ ଏବେ ମେହେନ୍ଦି ଚାଲିଛି। ଆଉ ଦେଖିବା ଚାଲନ୍ତୁ ଆଗକୁ ଆଗକୁ ମେହେନ୍ଦିଟା କେମିତି କ'ଣ ଡିଜାଇନ୍ ହେଉଛି, କ'ଣ କେମିତି ସବୁ ଲେଖା ହେଉଛି ଆଉ କ'ଣ ନାହିଁ। ଆଉ ସିଏ ଟିକେ ତାଙ୍କର ସିମ୍ପଲ୍ ମେହେନ୍ଦି କରିବାର ଥିଲା। ସଡ଼ନ୍ ପ୍ଲାନିଂ ହେଲା କି ଟିକେ ବ୍ରାଇଡ଼ାଲ୍ କରିବେ ବୋଲି, ସିମ୍ପଲ୍ର ଟିକେ ବ୍ରାଇଡ଼ାଲ୍ କରିବେ ବୋଲି। ଆଉ ଦେଖିବା କେମିତି କ'ଣ ସବୁ ମେହେନ୍ଦି ବନା ହେଉଛି। ଯେହେତୁ ଏବେ ଜଷ୍ଟ ଷ୍ଟାର୍ଟିଂ ହେଲା, ଟାଇମ୍ ତ ବହୁତ ଟାଇମ୍ ଲାଗିବ। ଆଉ ଏପଟେ ବି ମେକଅପ୍ ସରିଲା ବେଳକୁ ଆମର ବହୁତ ହି ଲେଟ୍ ହେଇଗଲା।
କମ୍ପ୍ଲିଟ୍ ହେଇଗଲା ଉପରଟା। ଦେଖିବା ଡିଜାଇନ୍ କ'ଣ କେମିତି ହେଇଛି। ଉପରଟା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଟା ତାଙ୍କର ନାଁଟା ଲେଖା ହେଇଛି, ଏପଟଟା ରିଙ୍ଗ। କାଲି ତାଙ୍କର ଏନଗେଜମେଣ୍ଟ ଅଛି। ତ ମ୍ୟାଡ଼ାମ୍ ଖାଲି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆଉ କାମ ଏବେ ସରିଲା, ଏବେ ଖାଲି ତଳପଟଟା ଅଛି। ଆଉ ଜଲ୍ଦି ଜଲ୍ଦି କର, ବହୁତ ଜୋରସେ ଭୋକ ହେଲାଣି ନା କ'ଣ କହୁଛ?
ସଇଲେ ନା, ଖାଲି ଏଇଟା ଖାଲି ଭିତର ପଟଟା ଆଉ।
ଓକେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ମେହେନ୍ଦି। ବ୍ୟାକ୍ ସାଇଡ଼୍ଟା ଏମିତି ହେଇଛି, ଫ୍ରଣ୍ଟଟା କେମିତି କ'ଣ ହେଇଛି ଚାଲନ୍ତୁ ଯିବା ଦେଖିବା। ଆଉ ଗୋଟେ ପଟେ ତାଙ୍କର ଲେଟର୍ ଲେଖା ହେଇଛି, ଆଉ ଗୋଟେ ପଟେ ରିଙ୍ଗ। କାଲି ଯେହେତୁ ଏନଗେଜମେଣ୍ଟ ଅଛି। ତାପରେ ପଛଟା ବୁଲେଇକି ଦେଖେଇବା କେମିତି କ'ଣ ଆଗ ପଟା ଅଛି। ଆଉ ଫାଇନାଲି କମ୍ପ୍ଲିଟ୍ ହେଇଗଲା। 12ଟା, 12:30ରୁ ହେଇଗଲା 3:30 ନା?
ହାଲତ ଟାଇଟ୍।
କମ୍ପ୍ଲିଟ୍ ହେଇଗଲା। ଦେଖିବ ତଳଟା ଦେଖିଲ ଭଲସେ ଟିକେ ନା ଉପରଟା। ହଁ, ଏମିତି କ୍ଲୋଜ୍ କର। ଲଭ୍ you ଲେଖା ହେଇଛି ଆଉ ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆଉ ବ୍ୟାକ୍ ସାଇଡ଼୍ଟା କେମିତି କ'ଣ ହେଇଛି ତ ଆପଣମାନଙ୍କୁ ଦେଖେଇଛୁ। ଆଉ ସରିଲା, ଏବେ ଖିଆପିଆ ଷ୍ଟାର୍ଟ କରିବା। ଭୋକ ପ୍ରବଳ ଜୋରସେ ହେଲାଣି।
କେମିତି କ'ଣ ଲାଗିଲା ମେହେନ୍ଦି ଟିକେ?
ହଁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା?
ଦେଖିଲ, ସତରେ କୁହ, ଭଲ ଲାଗିଲା?
ନା, ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଓକେ, thank you. ବହୁତ ଜୋରସେ ଭୋକ ହେଲାଣି। ଟାଇମ୍ ଆସିକି 2:30, 3ଟା ହେଇଗଲାଣି।
କୁହନା କୁହନା।
ଦି ଜଣ ପୁରା ଝାଉଁଳି ପଡ଼ିଲୁଣୁ। ଖାଇବାର ଅଛି ଆଜି ପଖାଳ ଭାତ।
ପଖାଳ ଆରେ।
ଦଳାଦଳି ପିଆଜ, ରସୁଣ, ବଢ଼ି, ଆଳୁ, ବାଇଗଣ, ଟମାଟୋ, ଭେଣ୍ଡି ଆଳୁ ଭଜା, ପାମ୍ପଡ଼, ଖଟା, କୋବି ଆଳୁ ଭଜା, ପଖାଳ ଭାତ। ଗୋଟେ ଖାଇବା, ଗୋଟେ ବଢ଼ିଆ ଖାଇବାଟା ହବ। ଏତିକି ଏତିକି ଧରି ଖାଇମି, ଏତିକି ଏତିକି।
ଚଲାଅ, ଗାଡ଼ି ଚଲାଅ।
ଏ ଗାଡ଼ି ତଳେ ଅଛି, ଇଞ୍ଜିନ୍ ଚଲା। ଖାଇବା ଏବେ। ଆଉ ଭାଇ ପାଇଁ ଆସିଯାଇଛି ଚିକେନ ପକୋଡ଼ା। କେମିତି ଲାଗୁଛି? ସସ୍ ଟିକେ ଆଣୁନୁ, ପକେଇବୁ, ଶୁଖିଲା ଶୁଖିଲା ଲାଗିବ। କେବେ ଦେଖିଲେ ଇଚ୍ଛା ହଉନି କିନ୍ତୁ ଖାଇବା ପାଇଁ। ଶୁଖିଲା ଲାଗୁଛି। ସସ୍ ଟିକେ ଆଣିକି ପକେଇ ଖା। ଚନ୍ଦନ ଭାଇ, ସାଇଡ୍ କର ବାବା ଟିକେ। ଏତିକି ଯିବନି, ଚିଲି ସସ୍ଟା ଖୋଲ।
ସନ୍ଧ୍ୟାରେ ଘରେ ଆସିକି ପହଞ୍ଚିଗଲୁ ପାର୍ଲରରୁ। ତ ବାପା ନେଇ ଆସିଛନ୍ତି ଲସି।
ଖରାଦିନ ଟାଇମ୍, ରାତିରେ ଟିକେ ଟିକେ ଥଣ୍ଡା ଜିନିଷ କିଛି ଗୋଟେ ପିଇକି ଶୋଇପଡ଼ିଲା ପରେ ଆଉ ଖାଇବାକୁ ଇଚ୍ଛା ହେଉନି, ମାନେ ଆଉ କିଛି ଖାଇବାକୁ ଇଚ୍ଛା ବି ହେବନି। ତ ଲସି ନେଇ ଆସିଛନ୍ତି, ଶଶୁ ଦିଦି ସର୍ଭ କରୁଛନ୍ତି। ଏଇ ବଡ଼ି ଗୁଡ଼ା ଆମେ ଯେଉଁ ସେଦିନ କରିଥିଲୁ, ମୁଁ ତ କରିନଥିଲି, ମାଇଁ ହେରିଆ କରିଥିଲେ। ଲସି କିଏ ଆଣିଛନ୍ତି? ବାପା। ଆରେ ବାବା, ଓ ଗ୍ଲାସ୍ରେ ଦେଖିକିନା ସର୍ଭ କରିକି ଗାର୍ନିସ୍ କରିକି ଦେବେ ଦିଦି। କ'ଣ ମୋ ଖୋଲି ପାରୁନି।
ଆରେ, ଦିଟା ରବର ଗୁଡ଼ା ହେଇଛି।
ସେଫ୍ଟିରେ ଆସିଛି ନା?
ଆଉ ଏତେ ବାଟରୁ ଆସିଛି, ଢାଳିବାକୁ ମତେ ଢାଳିଦବ।
କେହି ଦେଖା ଦର୍ଶନ ନାହିଁ। ହେଇସାରିଲା ପରେ ଏ ଭଲ ଲସିଟା ଆସିଛି। ଆଉ ହେଇଗଲା।
ପୁରା କମ୍ପ୍ଲିଟ୍।
ୱାଓ। ଚାଲ, ଆମେ ପିଇଦେବା। ତିନିଟା ଅଛି, ବାପାଙ୍କୁ ଗୋଟେ ଦେଇଦେବା, ତୁ ଗୋଟେ, ମୁଁ
ଆଉ ଭିଡ଼ିଓ ପୋଷ୍ଟ କରିବା, ନହେଲେ ଏମାନେ ଆମକୁ ପିଇଦେବେ।
ଭିଡ଼ିଓ ପୋଷ୍ଟ କଲେ ଦେଖନ୍ତୁ, ଆମେ ତ ପିଇ ସାରିଥିବା ନା।
ଆଉ କ'ଣ କରିବା?
ଓଫ, କି ଟେଷ୍ଟି! ବହୁତ ଟେଷ୍ଟି ହେଇଛି, ଜବରଦସ୍ତ।
ବାପାଙ୍କ ପାଇଁ ଆଣିଥିଲି, କିନ୍ତୁ ବାପା ପିଇବେନି, ଡାଇବେଟିସ୍ ଲୋକ। ଆଉ ମାଆକୁ ଦେଇଦେବା।
ମା ଦେଇଦେବା।
ନିଅ, ଟେଷ୍ଟ କର।
ପ୍ରଭୁ, ତା ବୋଉକୁ ଗିଲାସ ଦେଇଦେଇଛନ୍ତି।
ଏଟା ତମ ପାଇଁ ଦିଆ ହେଇଥିଲା। କେମିତି ପୁରା ଟେଷ୍ଟ?
ସମିତି କହିବି ଆଉ।
ହଁ, ଆମେ ଆମ ପାଖରେ 2 ଗ୍ଲାସ୍ ଅଛି। ଟେଷ୍ଟି ତ?
କେମିତି ଲାଗୁଛି ଯାଜପୁରର ଫେମସ୍ ଆଉ ସ୍ପେଶାଲ ଲସି, କାଳିଆ ଲସି?
ଆଉ କହିମୁ କ'ଣ ଲାଗୁଥିବ, ଏଟା ଭଲ ହେଉଛି, ପିଇ।
ପିଇବା ଲୋକ ଜାଣିଥିବେ ନା କ'ଣ? ଭଲ ଲାଗୁଛି ନା? ହଁ, ମୁଁ ପା ପିଇକି ଆଉ ମୋର ଏତିକି ଟିକେ ଅଛି।
ନିଅ।
ପୁରା ପା ରବିଡି ଲସି।
ପୂଜା ଦିଦି, ପରଦିଦି ପିଇଦେବ।
ମୁଁ ଆକ୍ଚୁଆଲି ଏଠି ପିଉଛି ବସିକି ଏକା ଏକା।
ପୂଜା ତାର ଏଠି ପାଠ ଲେଖା ଲେଖି ଚାଲିଛି। କି ପାଠ? ପ୍ରାକ୍ଟିକାଲ କାଲି ଅଛି ନା କ'ଣ? କ'ଣ ହୁଁ ହୁଁ ଅଧିକ ରଙ୍ଗ ଖାଲି ସବୁବେଳେ ଖାଲି ଖାଇଲା ପିଇଲା ବେଳକୁ ଭିଡ଼ିଓଟା କରାହବ। ପାଠ ପଢା ହଉଛି, ପ୍ରାକ୍ଟିକାଲ ସବୁ ଲେଖା ହେଇଛି। ପୁରା ଘର ଦ୍ୱାର ପୁରା ପେଣ୍ଡୁଳି ପୁରା ପୁରେଇ ଦେଇଛନ୍ତି। ଦିଅ ପରି ଦିଅ ଲସିଟା, ପରି ପିଇକି ଟେଷ୍ଟ କରିକି କୁହ।
ପିଉଛି ମୁଁ, ବଢିଆ ଲାଗୁଛି।
ଏଇ ମୁହଁରେ ପା ତ ନଡ଼ିଆ ଲାଗିଛି। ବଢିଆ ଲାଗୁଛି କଣ? ନଡ଼ିଆ ଲାଗିଛି। ଦିଅ ତାକୁ ଲସିଟା, ତାକୁ ଦିଅ।
ଆରେ ପିଉଛି, ଆଉ କେତେଟା ଗ୍ଲାସ୍ ପିଇବି?
ଟେଷ୍ଟ କଲ, ଦେଖିବା କେମିତି ଲାଗୁଛି। ଟେଷ୍ଟ ଅଛି ତ?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ହଉ। ପିଅ।
ଆଉ କିଏ ପିଇଛନ୍ତି ନା ପିଇଦେବି?
ତମ ଗାଲରେ ତ ନଡ଼ିଆ ଲାଗିଛି, ସେଥିରୁ ଜଣା ପଡିଯାଉଛି ତମେ କେତେ ପିଇବା ଲୋକ।
ଆଉ କେହି ପିଇବେ ନା, ସବୁ ପିଇଦେମି।
ପିଇ, ଆମ ପାଇଁ ଟିକେ ରହ।
ଲସି ମୋର ଫେଭରାଇଟ୍, ରଖି ହବନି।
ତାହେଲେ ଦେଇଦେ, ଆମେ ଖାଲି ଗ୍ଲାସରେ ଟିକେ ଲାଗିଥିବ ତମ ନଡ଼ିଆ ଆଉ ପିଇ ଦେଇକି। ହଁ, ପିଇ ପିଇ। କି ହଚଲ ମା, ମରିଯାଆନ୍ତି କି।
କ'ଣ ଚାଲିଛି ଆଜି ଖାନା? ଖାନା ଆଜି କ'ଣ ଚାଲିଛି?
ଆଜି କି ବାର?
ଆଜି ବୁଧବାର।
ବୁଧବାର, ସେଥିପାଇଁକା ଘରେ ହେଇଛି ରୁଟି ଆଉ ଅଣ୍ଡା ଭୁଜିଆ।
ୱାଓ, ବଢିଆ ଦେଖାଯାଉଛି।
ଭଲ ଦେଖା।
ଏଟା ବାଇ ଦ we, ଏଟା ତମେ ବନେଇଛ ନା ଆଉ କାହାର ବି ହାତ ଅଛି?
ମୁଁ କରିନି, ଏଟା କାହ୍ନା ଘରେ ତିଆରି କରୁଥିଲା ତ ସିଏ ଟିକେ
ତମେ ଆସି ଟିକେ ଖାଲି ଖୁଡ ଖୁଡ କରିଦଉଛ ଆଉ।
ସିଏ ଖାଇବା କହିଲା, ମୁଁ ବସିଛି ମାନେ ମୁଁ ଖାଉଛି, ଆଉ ଟିକେ ହବ।
ଆଉ? ହେଇସାରିଲେ ମତେ ଆଣିକି ଦବୁ, ପୂଜା ଦେ ଆଉ।
ଲାଗିଲେ ଟିକେ ବାସିବ ତ।
ହଁ, ସେଟା ଲାଷ୍ଟକୁ ପୂଜା ପୂଜା ବାସିବ, ଫାଷ୍ଟଟା କାହ୍ନା କାହ୍ନା ବାସିବ।
ନା, ସେ କହିଲା ଆଉ ଟିକେ ହେଇଗଲେ ଦବୁ ବୋଲି। କମ୍ପ୍ଲିଟ୍।
ହଁ, ପୁରା ବଢିଆ।